ଅଣରାଜନୈତିକ ସଂଗଠନ ଭଞ୍ଜସେନା ତରଫରୁ ମୋରଡ଼ା ନିର୍ବାଚନ ମଣ୍ଡଳୀର ଶୁଳିଆପଦାଠାରେ ବିଶାଳ ଜନସମାବେଶ। ଆଜି ଶୁଳିଆପଦା ବ୍ଲକର 16 ଗୋଟି ପଞ୍ଚାୟତର ଜନସାଧାରଣଙ୍କୁ ନେଇ ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ଅଗ୍ରଣୀ ସଂଗଠନ ଭଞ୍ଜସେନା ଆଗାମୀ ସାଧାରଣ ନିର୍ବାଚନ ପାଇଁ ଶୁଳିଆପଦାଠାରେ ମୋ ଜିଲ୍ଲା ମୋ ଗର୍ବର ନାରା ଦେଇ ନିର୍ବାଚନୀ ବିଗୁଲ ବଜେଇଛି। ଆଜି ବିଶାଳ ଜନସଭା ଭଞ୍ଜସେନା ସମର୍ଥିତ ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୀବ ରାଉତଙ୍କ ନେତୃତ୍ୱରେ ହୋଇଥିଲା। ତା ସହିତ ମଞ୍ଚରେ ଭଞ୍ଜସେନା ପ୍ରତିଷ୍ଠାତା ଶ୍ରୀଯୁକ୍ତ କଳିଙ୍ଗ କେଶରୀ ଜେନା ଉପସ୍ଥିତ ହୋଇ ଅଞ୍ଚଳବାସୀଙ୍କୁ ନିଜର ସ୍ୱାଭିମାନ ଓ ଅଧିକାର ପାଇଁ ଲଢ଼େଇ କରିବାର ଉପଯୁକ୍ତ ସମୟ ଆସିଯାଇଛି ବୋଲି ଉତ୍ସାହିତ କରିଥିଲେ। ତା ସହ ସଞ୍ଜୀବ ରାଉତଙ୍କ ବିଧାନସଭା ପଠାଇବା ପାଇଁ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଥିଲେ। ସଭାପତି ପିଣ୍ଟୁ ମାଇତି, ଆଦିବାସୀ ଶାଖା ସଭାପତି କାଜୁନ ହାଂସଦା, ଓବିସି ଶାଖା ସଭାପତି ରାକେଶ ବେହେରା ପ୍ରମୁଖ ମଞ୍ଚାସୀନ ହୋଇ ଉଦ୍ବୋଧନ ଦେଇଥିଲେ। ଆଜିର ଜନସଭାରେ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ହୋଇ ଅଞ୍ଚଳର ବିକାଶ ପାଇଁ ସଜାଗ ଅଛନ୍ତି ବୋଲି ସଞ୍ଜୀବ ରାଉତ ବ୍ୟକ୍ତ କରି ଲଢ଼େଇ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛନ୍ତି। ମୟୂରଭଞ୍ଜରୁ ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜିଲ୍ଲା କାର୍ଯ୍ୟକାରୀ ଅଧ୍ୟକ୍ଷ, ଭଞ୍ଜସେନା।
କଣ କହିବେ, ଆଜି ଯୋଉ ମୋ ଜିଲ୍ଲା ମୋ ଗର୍ବ ଯୋଉ କାର୍ଯ୍ୟକ୍ରମ ଶୁଳିଆପଦା ମୋରଡ଼ା ନିର୍ବାଚନ ଶୁଳିଆପଦା ଆପଣ ଆରମ୍ଭ କରିଛନ୍ତି, ଏ କାର୍ଯ୍ୟକ୍ରମ କଣ ପାଇଁ ଆପଣ କରିବା ପାଇଁ ଇଚ୍ଛା?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ରାଜନୈତିକ ପ୍ରକ୍ରିୟାରେ ଆଉ ସଂଘୀୟ ବ୍ୟବସ୍ଥାରେ ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ରାଜ୍ୟ ସରକାର କରୁଛନ୍ତି ଏବଂ କେନ୍ଦ୍ର ସରକାର କରୁଛନ୍ତି। ତାକୁ ସଠିକ ଭାବରେ ଉତ୍ତର ଦେବା ପାଇଁ ଭଞ୍ଜସେନା ଭଳିଆ ଗୋଟିଏ ସ୍ୱାଧୀନ ସଂଗଠନ ଗ୍ରାମାଞ୍ଚଳରେ, ବ୍ଲକ ସ୍ତରରେ, ପଞ୍ଚାୟତ ଲେବୁଲରେ, ୱାର୍ଡ ଲେବୁଲରେ ଭଞ୍ଜସେନା ସଂଗଠନକୁ ମଜବୁତ କରିବା ପାଇଁ ମୋ ଜିଲ୍ଲା ଏବଂ ମୋ ଗର୍ବ କାର୍ଯ୍ୟକ୍ରମ ହାତକୁ ନେଇଛି। ସେଇ ଧାରାରେ ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀର ଶୁଳିଆପଦା ବ୍ଲକରେ ଆଜିର ଏହି ସମାବେଶ।
କଣ କହିବେ, ଆପଣ ତ ଯେବେଠାରୁ ମୋରଡ଼ା ନିର୍ବାଚନ ମଣ୍ଡଳ ହେଇଛି, ତିନି ତିନି ଥର ବିଧାୟକ ବିଜେଡିର ଜିତିଛନ୍ତି ଏବଂ ଆପଣ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛନ୍ତି। ଆପଣଙ୍କ କଣ ପାଇଁ ଆପଣ ବିଜେଡି ଛାଡ଼ି ପୁଣି ଭଞ୍ଜସେନା ହେଇଛନ୍ତି?
ଦେଖନ୍ତୁ, ସେଇ କଥା ମୁଁ ଅଭିଭାଷଣ ସମୟରେ ମଧ୍ୟ କହିଲି। ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ପୋଷ୍ଟର ମାରେ, ବ୍ୟାନର ନେଇକି ଟାଙ୍ଗେ, ଏସବୁ କାମ ମୁଁ କରିଛି ଏବଂ ଏଇଟା ନିଶ୍ଚୟ ମୁଁ ଗ୍ରହଣ କରୁଛି ଯେ ସାଧାରଣ ନିର୍ବାଚନ, ତିନୋଟି ସାଧାରଣ ନିର୍ବାଚନରେ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ସପକ୍ଷରେ କାମ କରିଛି। କିନ୍ତୁ ଆଜି ସେଇ ପୋଷ୍ଟର ମାରୁଥିବା ପିଲା କାହିଁକି ମଞ୍ଚ ବାନ୍ଧିଲା, ତାର ଇତିହାସ ମୁଁ ବକ୍ତବ୍ୟରେ ରଖିଛି ଏବଂ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ସଂଘୀୟ ବ୍ୟବସ୍ଥାରେ ନିର୍ବାଚନ ହେବାଟା ଗୋଟେ ପ୍ରକ୍ରିୟା, କିନ୍ତୁ ନିର୍ବାଚିତ ପ୍ରତିନିଧିମାନେ ସଂଘୀୟ ବ୍ୟବସ୍ଥାରେ ତାଙ୍କର ଯୋଉ ବ୍ୟବସ୍ଥା ରହିଛି, ଯୋଉ ଦାୟିତ୍ୱ ରହିଛି, ଯୋଉ ଦାୟିତ୍ୱବୋଧତା ରହିଛି, ତାଠାରୁ ଅନେକ ଦୂରରେ ଆମ ଅଞ୍ଚଳର ବିଧାୟକମାନେ ଏବଂ ନିର୍ବାଚିତ ପ୍ରତିନିଧିମାନେ। ତେଣୁ ଭଞ୍ଜସେନା ପରିବାର, ଯିଏକି ଜିଲ୍ଲାର ସମସ୍ତ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବାର ପ୍ରୟାସ କରେ, ଏଥର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କର ଆହ୍ୱାନ କ୍ରମେ ଭଞ୍ଜସେନା ଆଗାମୀ ସାଧାରଣ ନିର୍ବାଚନରେ ସକ୍ରିୟ ଭାବେ ଭାଗ ଗ୍ରହଣ କରିବ। ତାର କାରଣ ହେଲା, କେବଳ ଗାଡି ସାମ୍ନାରେ ଏମଏଲଏ ଲେଖିବା ପାଇଁ ନୁହଁ, ମୟୂରଭଞ୍ଜ ଜିଲ୍ଲାର ଯୋଉ ସାମୂହିକ ସମସ୍ୟା ରହିଛି ତାକୁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବା ଦିଗରେ ଭଞ୍ଜସେନା ପରିବାର ତରଫରୁ କେହି ନା କେହି, କୋଉ ନା କେହି, କୋଉଠି ନା କୋଉଠି ବିଧାନସଭା କ୍ଷେତ୍ରରେ ଏବଂ ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ହୋଇପାରନ୍ତି। ସେଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦିଗରେ ଆଜି ମୋ ଜିଲ୍ଲା ମୋ ଗର୍ବ କାର୍ଯ୍ୟକ୍ରମ ଶୁଳିଆପଦା ବ୍ଲକରେ ଆୟୋଜନ କରାଯାଇଛି।
ଗୋଟେ ଚର୍ଚ୍ଚା ହଉଛି ଯେଭଳି ଭାବେ
କଳିଙ୍ଗ କେଶରୀ ଜେନା, ପ୍ରତିଷ୍ଠାତା, ଭଞ୍ଜସେନା।
କଣ କହିବେ, ଆଜି ଯୋଉ ମୋ ଜିଲ୍ଲା ମୋ ଗର୍ବ ଯୋଉ କାର୍ଯ୍ୟକ୍ରମ ହଉଛି, ପ୍ରଥମ କରି ଶୁଳିଆପଦା ବ୍ଲକରେ ଆପଣ ମୋରଡ଼ା ନିର୍ବାଚନ ମଣ୍ଡଳୀରେ କରିଛନ୍ତି, ଏ କାର୍ଯ୍ୟକ୍ରମ କରିବାର କଣ ଉଦ୍ଦେଶ୍ୟ ଗୋଟେ କଣ ରହୁଛି?
ଗୋଟେ ସିମ୍ପଲ ଉଦ୍ଦେଶ୍ୟ ଏଇଟା ଥିଲା, ଏଇଟା ମୋରଡ଼ା ନିର୍ବାଚନରୁ ଆରମ୍ଭ ହେଲା। ଉଦ୍ଦେଶ୍ୟ ଏଇଟା ଥିଲା ଯେ ଦୀର୍ଘ 26 ବର୍ଷ ଯୋଉ ଭଞ୍ଜସେନାର ଆନ୍ଦୋଳନକୁ ସଠିକ ଭାବେ କୌଣସି ରାଜନେତା ନା ବିଧାନସଭା ନା ଲୋକସଭା କୌଣସି ଫୋରମରେ ସଠିକ ଭାବେ ଉଠେଇ ପାରୁନଥିଲେ, ଯଦ୍ୱାରା ମୟୂରଭଞ୍ଜ ଏତେ ପଛୁଆ ହେଇକି ରହିଛି। ତ ଆମେ 26 ବର୍ଷ ପରେ ଚିନ୍ତା କଲୁ, ଆମ ଯୁବ ଅବସ୍ଥା ଆସିଲା, ଆମେ ଚିନ୍ତା କଲୁ ଯଦି ସମାନ ଚିନ୍ତାଧାରା କୌଣସି ଯୁବ ସମାଜ, ଯୋଉ ଯୁବ ସଂଗଠନ ମାନେ ଯଦି ବାହାରିବେ ନିର୍ବାଚନରେ ଆଗାମୀ ପ୍ରତିଦ୍ୱନ୍ଦିତା କରିବା ପାଇଁ, ଯେଉଁମାନେ କି ସଠିକ ଭାବେ ଦାବି ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ଉପସ୍ଥାପନ କରିପାରିବେ ଆମର କହିବା କଥାଟା, ଲୋକଙ୍କ ସମସ୍ୟାଟାକୁ, ସେଭଳି ପ୍ରାର୍ଥୀକୁ ଭଞ୍ଜସେନା ସ୍ୱାଧୀନ ଭାବେ ଠିଆ ହେଲେ ନିଶ୍ଚିତ ଭାବେ ସମର୍ଥନ କରିବ। ସେହି ପରିପ୍ରେକ୍ଷୀରେ ଆମ ସଂଗଠନର କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ଜଣେ ଯୁବ ନେତା ସଞ୍ଜୀବ ରାଉତ, ଯୋଉ ଆଜି ସଭା ଆହ୍ୱାନ ସଭା ହେଇଥିଲା, ସେଥିରେ ଆମେ ଚିନ୍ତା କରୁ, ନିଶ୍ଚିତ ଭାବେ ସଞ୍ଜୀବ ରାଉତଙ୍କ ଦେହରେ ସେ କାପାସିଟି ଅଛି, ମୟୂରଭଞ୍ଜ ଜିଲ୍ଲା ପାଇଁ ସେ କିଛି କାର୍ଯ୍ୟ କରିବେ। ତାଙ୍କୁ ଆଗାମୀ ଦିନରେ ତାକୁ ପୂର୍ଣ୍ଣ ମାତ୍ରା ଆମେ ସମର୍ଥନ କରିବା, ଯଦି ବିଧାୟକ ସେ ଠିଆ ହୁଅନ୍ତି।
ଯୋଉ ସଞ୍ଜୀବ ରାଉତ ଯୋଉ ଭାଇ ଅଛନ୍ତି, ସେ କୋଉ ନିର୍ବାଚନ ମଣ୍ଡଳୀ ଲଢ଼ିବେ?
ମୋରଡ଼ା ବିଧାନସଭା ଲଢ଼ିବେ।
ତା ଆପଣ ଘୋଷଣା କରିଛନ୍ତି? ମାନେ
ସେଟା କଲେ ପୁରା ବିଧିବଦ୍ଧ ଭାବେ ଏଇ ତ ଆପଣମାନଙ୍କ ମାଧ୍ୟମରେ ଘୋଷଣା କରୁଛୁ।
କଣ କହିବେ? ଆଉଥରେ ଟିକେ କହିଦିଅନ୍ତୁ, ଆଉଥରେ ରିପିଟ୍ କରିଦିଅନ୍ତୁ।
ଦେଖନ୍ତୁ, ଯେହେତୁ ଆମେ ଗୋଟେ ସ୍ୱାଧୀନ ସଂଗଠନ, ଆମେ କୌଣସି ଆମର ରେଜିଷ୍ଟର୍ଡ ହେଇନାହିଁ, ତେଣୁ ବର୍ତ୍ତମାନ ସୁଦ୍ଧା ଆଗାମୀ ନିର୍ବାଚନରେ ଯୋଉ ସଞ୍ଜୀବ ରାଉତ ପ୍ରାର୍ଥୀ ହେଲେ, ତାଙ୍କ ଭଳି ଜଣେ ଯୁବ ପ୍ରାର୍ଥୀକୁ ନିଶ୍ଚିତ ଭାବେ ଭଞ୍ଜସେନା ସମର୍ଥନ ଜ୍ଞାପନ କରିବ।
ଭାଇ, ଆଉ ଗୋଟେ କଥା, ଆମର ଯୋଉ ଏମଏଲଏ ଲ୍ୟାଡର ଟଙ୍କା ଗୁଡା ଅଛି, ତ ଆମ ଲୋକମାନଙ୍କର ଅଭିଯୋଗ ଯେ ଏମଏଲଏ ଲ୍ୟାଡରୁ ବିକାଶ ହେଇନି ଅଞ୍ଚଳରେ, ତା ପ୍ରତି ଭଞ୍ଜସେନା କଣ ଆକ୍ସନ ନେବ?
ଦେଖନ୍ତୁ, ଆପଣମାନେ ତ ସାମ୍ବାଦିକ ଭାଇମାନେ ଅଛନ୍ତି, ଆପଣମାନେ ଜାଣିପାରୁଥିବେ ଏମଏଲଏ ଦ୍ୱାରା କଣ ବିକାଶ ହେଇଛି ନ ହେଇଛି। କେବଳ ଟ୍ରାନ୍ସଫର, ପୋଷ୍ଟିଂ, ଲ୍ୟାଡ ବଣ୍ଟା ଛଡା ସେମିତି କୌଣସି କାର୍ଯ୍ୟ ହେଇନି ଯୋଉଟା ପାଇଁ ଜଣେ କୁହାଯିବ ଏଟା ବିଧାୟକଙ୍କର ଭଲ କାର୍ଯ୍ୟ ବୋଲି।
ଯେହେତୁ ଭାଇ, ଆମେ ଆମ ଲୋକମାନେ ତାକୁ ନିର୍ବାଚନ କରି ବିଧାନସଭାକୁ ପଠାଇଥିଲେ, ଆମ ବିଧାନସଭାରେ ସେ କୌଣସି ମୋରଡ଼ା ନିର୍ବାଚନ ସ୍ୱାର୍ଥ ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ଦାବି ଉପସ୍ଥାପନ କଲେନି ଏବଂ ଯେଉଁ ଏମଏଲଏ ଲ୍ୟାଡର ଟଙ୍କା, ସେଟା ଜନସାଧାରଣଙ୍କ ଟଙ୍କା, ଏଇ ଏରିଆର ବିକାଶ ପାଇଁ। ତ ଯେହେତୁ ଏମଏଲଏ ଲ୍ୟାଡରେ କାମ ହେଇନି, ସେଥିପ୍ରତି ଭଞ୍ଜସେନା ଯେହେତୁ ଗୋଟେ ମାନେ ଅଣରାଜନୈତିକ ସଂଗଠନ ହିସାବରେ ସେ କଣ ମାନେ?
ଦେଖନ୍ତୁ, ଯେକୌଣସି ସମସ୍ୟା ଆସିଲେ ଭଞ୍ଜସେନା ତାର କେମିତି ପ୍ରତିକାର କରିବା ପାଇଁ ଚେଷ୍ଟା କରେ। ତ ଯେ ଏମଏଲଏ କାମ, ସେଟା ପ୍ରଥମ ଥର ଆପଣଙ୍କ ମାଧ୍ୟମରେ ଶୁଣୁଛୁ, ଆମେ ତ ଶୁଣୁଥିଲେ ବିକ୍ରି ହେଉଛି, କିନ୍ତୁ ମାନେ ବିଧିବଦ୍ଧ ଭାବେ କେହି ଯେ କମ୍ପ୍ଲେନ କରିବା କଥା, ସେମିତି ଅଞ୍ଚଳବାସୀ କେବେ କରିନାହାନ୍ତି, ଯଦ୍ୱାରା ସେଟାକୁ ଆମେ ଆନ୍ଦୋଳନ ରୂପରେଖା ଦେଇପାରିନୁ। ଯଦି ଆଗାମୀ ଦିନରେ କରିବେ, ନିଶ୍ଚିତ ଭାବେ ସେ ବାବଦରେ ବି ଆନ୍ଦୋଳନ କରିବୁ।